ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ମୁଁ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, ତ ଆଜି ବ୍ଲଗ୍ କରୁଛି। ଆଜି ମାନେ ଟିକେ ପାଗଟା ଭଲ ଅଛି ତ ବ୍ଲଗ୍ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟାକୁ। ତ ମୁଁ କେଉଁଠି ଆସିଛି? ପାର୍କ ଆସିଛି। କେଉଁ ପାର୍କ ଆସିଛି? ରାୟଗଡ଼ାର ତ ଦୁଇଟା ପାର୍କ ଅଛି। ଫାଷ୍ଟର ପଡ଼ିଗଲି, ଫାଷ୍ଟର ଗାନ୍ଧୀ ପାର୍କ, ଏଇଟା ହେଲା ଫରେଷ୍ଟ ପାର୍କ। ତ ଚାଲନ୍ତୁ ଯିବା ଫରେଷ୍ଟ ପାର୍କକୁ ଭିତରକୁ। ଓକେ, ଚାଲନ୍ତୁ। ଏଇଠି ଚାରି ଚକିଆ ଯାନ ରଖିବା ଜାଗା। କ'ଣ ଖାଇବାକୁ ଅଛି? ଆମେ ଗେଟ୍ ପାସ୍ ନେଇଯିବା। କେତେ ଅଛି? 10 ଟଙ୍କା ସିନିୟର ସିଟିଜେନ୍ ପାଇଁ, 5 ଟଙ୍କା ବୋଟିଂ ଟିକଟ୍, ଫଟୋ ସୁଟ୍ ପାଇଁ 100। ଆମକୁ ତ 10 ଟଙ୍କାର ସରି ଟିକଟ୍ ମିଳିଗଲା। Thank you. ତ ଚାଲନ୍ତୁ ଯିବା ଫରେଷ୍ଟ ପାର୍କକୁ। ତ ଆମେ ଫରେଷ୍ଟ ଭିତରକୁ ପଳେଇ ଆସିଲୁ। ଯିବା ଫରେଷ୍ଟ ପାର୍କରେ କ'ଣ କ'ଣ ଅଛି ଦେଖିବା, ଦେଖେଇବି ଆଜି ଆପଣମାନଙ୍କୁ। ତ ଏଇଟା ହେଲା ଏଣ୍ଟ୍ରି। ଦେଖାଯାଉନି, ଭଲସେ ଦେଖାଯାଉନି, ଅନ୍ଧାର। ଭିଡ଼ ଭିତରେ ଭଲ ଲାଗେ ରେ କାଇଁ ତୋ ଚେହେରା। ଏପଟେ ବଢ଼ିଆ ବଢ଼ିଆ ଗଛ ଗୁଡ଼ାକ ଅଛି। ମୁଁ କେଉଁ କେଉଁ ଗଛ ଗୁଡ଼ାକ ଅଛି ଦେଖେଇବି ଆପଣମାନଙ୍କୁ। ଓକେ, ତ ଏଇଟା ହେଲା ଏଣ୍ଟ୍ରାନ୍ସଟା, ଫାଷ୍ଟ ଗେଟ୍। ସେପଟୁ ସୂର୍ଯ୍ୟକିରଣ ଆସୁଛି ତ ଭଲସେ ଦେଖାଯାଉନି। କେତେ ବଢ଼ିଆ କୁକୁର ଗୁଡ଼ାକ ଆରାମ କରୁଛି। ରାରି ମୁଁ ଭାବିଲି ଷ୍ଟାଚୁ ବୋଲି ଭାବିଲି, କିନ୍ତୁ ରିଅଲ୍ ବୋଲି ଭାବିନଥିଲି। ଏଇ ଥାଉ। କେତେ ବଢ଼ିଆ କ୍ୟୁଟ୍ ଅଛି ସେ, ଇଠର ହିଁ ବୋଧେ। ଫରେଷ୍ଟ ପାର୍କରେ ଗଛର ନାଁ ଗୁଡ଼ାକ ବି ଲେଖା ହେଇଛି, ତ ମୁଁ ଦେଖେଇବି। ୟୁଜ୍ ମାସ୍କ, ମେଣ୍ଟେନିଂ ସୋସିଆଲ। ଯେତେବେଳେ ଇଏ ଚାଲିଥିଲା ନି କି, କରୋନା ଚାଲିଥିଲା ସେତେବେଳକୁ। ଅଧିକାଂଶ ଗୀତ ଗୁଡ଼ାକ ଏଇଠି ସୁଟିଂ ହେଇଥାଏ ରାୟଗଡ଼ାର। ଏଇଟା ଏଇଠି ଲାଇଟ୍ ଗୁଡ଼ାକ ଲାଗିବ ରାତିରେ। ସନ୍ଧ୍ୟା ହଉ, ଯେତେବେଳେ ଲାଇଟ୍ ଲାଗିବ, ଏଇଠି ଫଟୋ କ୍ଲିକ୍ କରିବା। ମୁଁ ବି କ୍ଲିକ୍ କରିବି, ଆପଣମାନଙ୍କୁ ଦେଖିବି। ସେଇ ଫଟୋ ବି ମୁଁ ଆପଣମାନଙ୍କୁ ଦେଇଦେବି ଭିଡ଼ିଓରେ। ତ ଚାଲନ୍ତୁ ଯିବା, କ'ଣ କ'ଣ ଅଛି ଦେଖିବା। ଏଇଠି କ୍ୟାଣ୍ଟିନ୍ ବି ଅଛି। କ୍ୟାଣ୍ଟିନ୍ ଖୋଲା ହେଇଛି କି ନାହିଁ କି? ଖୋଲା ହେଇଛି ବୋଧେ। CCTV ଲାଗିଛି ସେ କ୍ୟାଣ୍ଟିନ୍ରେ ବି। This forest is under CCTV surveillance. Please smile. Smile. ହଁ, ଅଛି, କ୍ୟାଣ୍ଟିନ୍ ଅଛି। କ୍ୟାଣ୍ଟିନ୍ରୁ କ'ଣ ଦୁଇଟା ନେଇଯିବା, ଚିପ୍ସ ଫିପ୍ସ। ଯାଉଛି ରୁବି ଚିପ୍ସ ଆଣିବା ପାଇଁ। ଅଛି ଧରିକିଆ। ହଁ, ଏଇଠୁ ଆମେ କୁରକୁରେ ନେଇଯିବା କେତେଟା। ଧନ୍ୟବାଦ। ଆମେ ଦୁଇ ଜଣ ହିଁ ଅଛୁ। ଏମିତି ପ୍ରୋବ୍ଲେମ୍ ହେଲା ସରି। ଆମେ ଥରେ ଆସିଥିଲୁ ବୋଧେ କେବେ। କ'ଣ କାକ୍ଟସ୍ ଗଛ ଗୁଡ଼ାକ ବି ଅଛି, ବଢ଼ିଆ ବଢ଼ିଆ ଫୁଲ ଗୁଡ଼ାକ ଅଛି। କେତେଟା ଗଛର ତ ନାଁ ବି ଲେଖା ହେଇଛି ନି କି?
ଆରେ ଛୁଆ।
ଆମେ କୁରକୁରେ ନେଲୁ। କୁରକୁରେ ନେଲା ବେଳେ ସେ କହୁଛନ୍ତି କ୍ୟାଣ୍ଟିନ୍ ବାଲା ତିନି ଜଣ ଅଛୁ। ମାନେ ତିନି ଜଣ ତ ନାହିଁ, ଆମେ ତ କେବଳ ଦୁଇ ଜଣ ହିଁ ଆସିଛୁ, ତ ତିନି ଜଣ କେମିତି ହେଲେ? ରଙ୍ଗରେ ଭାବି ଦେଇଥିବେ, ବଟ୍ ଆମେ ତ ଦୁଇ ଜଣ ହିଁ ଆସିଛୁ। ବ୍ୟାଡ୍ ଲକ୍, ଆମ ପାଇଁ କିଏ ନାହାନ୍ତି। ତ ଆପଣମାନେ ଅଛନ୍ତି ନା, ଆମ ସହିତ ଚେୟାର ଅପ୍ କରିବେ, ସେଇଟା ଦରକାର ଆମକୁ, ଆଉ କିଛି ଦରକାର ନାହିଁ। ଏତିକି ହେଲା ଏଣ୍ଡିଂ ପାର୍ଟ। ଲାଷ୍ଟରେ ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ପାର୍ଟ ପୁରା ଫ୍ରଣ୍ଟରେ ଅଛି, ଦେଖନ୍ତୁ ପୁରା ଲାଷ୍ଟ ଯାଏଁ। ତ ଏଇଠି ଯେତିକି ସବୁ ଅଛି, ଗଛ ଗୁଡ଼ାକ ଅଛି, ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ର ଗଛ ଗୁଡ଼ାକ ଅଛି। ନାଁ ବି ଲେଖା ହେଇଛି। ଲେଖା ହେଇଛି କ'ଣ ମାନେ ୟାର ବାଉଣ୍ଡ୍ରିରେ ବି ଲେଖା ହେଇଛି। ଫରେଷ୍ଟ ପାର୍କ ନା, ସେଥିପାଇଁ ଲେଖା ହେଇଛି "Save tree, they will save you", right? ସମସ୍ତେ ଗଛକୁ ସେଭ୍ କରିବା ଦରକାର, ଯଦ୍ୱାରା କି ଗଛ ଆମକୁ ବଞ୍ଚେଇବ, କାହିଁକି ମାନେ ସେ ଅକ୍ସିଜେନ୍ ପ୍ରୋଭାଇଡ଼ କରିଥାଏ ନା। ଏଇଟା ହେଲା କଥା। ହଁ, ତ ଯେଉଁ ପାର୍କ ଭଳିଆ ଅଛି ସେପଟେ ଯିବା। କେତେ ବଡ଼ ବଡ଼ ପତ୍ର ହେଇଛି। ଠିକ୍ ଠିକ୍। ବଢ଼ିଆ ଅଛି।
ବଡ଼ ଟଗର ବୋଧେ କି କାଠ ଚମ୍ପା ନା କ'ଣ କି ନା କାଠ ଚମ୍ପା ଅଛି। ଜାଣିଥିବେ ବୋଲି ମୋତେ କୁହନ୍ତୁ, କମେଣ୍ଟରେ ଲେଖନ୍ତୁ, କାଠ ଚମ୍ପା କି ଆଉ କ'ଣ ମୁଁ ଜାଣିନି। ମୋତେ ଲାଗୁଛି ବଡ଼ ଟଗର ଭଳିଆ। କ'ଣ ଫୁଲ ଏଇଟା? ଟିକେ ଗୋଟେ ମିଳିଲାଣି, ଆଉ କେତେଟା ରହିକି ଅଛି। ରୁବିନା ହାଲିଆ ହେଇକି ସେଠି ବସି ପଡ଼ିଲା। ଏଠି ଦେଖେଇବି ମୁଁ ଆପଣଙ୍କୁ କ'ଣ କ'ଣ ଅଛି। ରୁଦ୍ରାକ୍ଷ ଗଛ ଅଛି, ଦେଖିନଥିବେ ନା କିଏ ରୁଦ୍ରାକ୍ଷ ଗଛ? ମୁଁ ଦେଖୁଛି। ରୁବିନା, ଏଇଟା ଧରେ।
ଖାଇବା।
ହଁ, ଦେଖିବା ରୁଦ୍ରାକ୍ଷ ଗଛ କେମିତି ଅଛି। ଏଇଟା ରୁଦ୍ରାକ୍ଷ ଗଛ, ଏମିତି ପତ୍ର ଥାଏ। କେଉଁ ଗଛର ସ୍ମେଲ୍ କିନ୍ତୁ ବଢ଼ିଆ ସ୍ମେଲ୍। ପାର୍କ ପରିସରକୁ ସଫା ରଖନ୍ତୁ, ଡଷ୍ଟବିନ୍ ବ୍ୟବହାର କରନ୍ତୁ, ପାର୍କ ମଧ୍ୟରେ ଅସାମାଜିକ ଏବଂ ଅଶ୍ଳୀଳ ବ୍ୟବହାର କରନ୍ତୁ ନାହିଁ। ରାଇଟ୍, ସେମିତି ରହିବା ଦରକାର। ଆଉ ସେ ପାଖରେ କ'ଣ ଗୋଟେ ଦେଖିଲି, ଗଛର ନାଁ କ'ଣ? ଏଇଟା ଡାଲଚିନି ଗଛ, ଦେଖନ୍ତୁ, ଏଇଟା ଡାଲଚିନି ଗଛ। ପାଖରେ କେତେଟା ଷ୍ଟାଚୁ କରାହେଇଛି, ହାତୀଙ୍କ ଷ୍ଟାଚୁ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ସେ ଲେଖା ହେଇଥିଲା ବାଘକୁ ଟଚ୍ କରିବେ ନାହିଁ ବୋଲିକି, କିନ୍ତୁ ମୁଁ ଟଚ୍ କରିଥିଲି। ସେଇଟା ବ୍ୟାଡ୍ ହ୍ୟାବିଟ୍। ହାତୀ ଅଛି, ଷ୍ଟାଚୁ ଅଛି, ହେଲା, ରିଏଲ୍ ବାଲା ହାତୀ ନାହିଁ ହେଲା। ଦେଖନ୍ତୁ, କ୍ୟୁଟ୍ ଅଛି, କ୍ୟୁଟ୍ କ୍ୟୁଟ୍ ହାତୀ। ଆଉ ସେ ପାଖରେ ହରିଣ ଅଛି। ଏଠି କେତେଟା ପିଲାମାନେ ବି ଖେଳୁଛନ୍ତି, ମାନେ ପ୍ରାକୃତିକ ପରିବେଶକୁ ଏନ୍ଜୟ କରୁଛନ୍ତି। ଆଗକୁ ଯିବା, କ'ଣ କ'ଣ ଅଛି ଦେଖିବା। ବଢ଼ିଆ ବଢ଼ିଆ ଗଛ ଗୁଡ଼ାକ ଅଛି ଯେ ନା କେତେଟା ଲେଖା ହେଇଛି ଆଉ କେତେଟା ଲେଖା ହେଇନି। ପିଲାମାନଙ୍କ ପାଇଁ ସେପଟେ ବଢ଼ିଆ ଝୁଲା ଗୁଡ଼ାକ ଲମ୍ବା ହେଇଛି। ଏଇଠି ଗୋଲାପ ଗଛ ଗୁଡ଼ାକ ଅଛି, କ୍ୟୁଟ୍ କ୍ୟୁଟ୍ ଗୋଲାପ, ହ୍ୱାଇଟ୍ କଲର୍, ପିଙ୍କ କଲର୍। ଏପଟେ ଲାଉନି। ସବୁଠୁ ପ୍ରାକୃତିକ ପରିବେଶର ମଜା ଆଉ କିଛି ନାହିଁ ନା। ଆପଣମାନେ ବି ଏନ୍ଜୟ କରୁଥିବେ, ମାନେ ଏମିତି ପାର୍କ ଯାଇକି କି ଆମ ଗାଁ ମାନଙ୍କରେ ତ ସ୍ପେଶାଲି ପାର୍କ ନଥାଏ, ବାହାରକୁ ଏମିତି ପୋଖରୀ ନାଳ ଏମିତି ଥାଏ, ଆମେ ସେମିତିରେ ଏନ୍ଜୟ କରୁ। ଟାଉନକୁ ଆସିଲେ ଟିକେ ଏମିତି ପାର୍କ ଦେଖିବାକୁ ମିଳେ, ଆଉ ତ କୁଆଡ଼େ ଯାଇପାରିବୁନି ନା, ସେଇଥିପାଇଁ। ସେଇଠି ଅଛି ଯେଉଁଠିକି ମାନେ ଲଭର୍ସ ମାନେ ବସିବା ପାଇଁ ଅଛି, ଖାଲି ଲଭର୍ସ ମାନେ ଏମିତି ରେଷ୍ଟ ପାଇଁ ବୋଲି ବସନ୍ତି। ସେପଟେ ଗଲେ ଶୌଚାଳୟ ଦେଖିପାରୁଥିବେ, ସେଇଟା ଶୌଚାଳୟ। ଏପଟେ ସବୁ ଗଛ ଗୁଡ଼ାକ ଅଛି, ବଡ଼ ବଡ଼ ଗଛ ଗୁଡ଼ାକ। ଫରେଷ୍ଟ ପାର୍କ ତ ସେଇଥିପାଇଁ ଗଛ ଗୁଡ଼ାକ ଅଛି। ଏଇ ତିନିଟା ଗୀତ ସେ ଏଇ ତିନିଟା ଗଛ କେତେ ବଢ଼ିଆ ହେଇଛି। ମୁଁ ଯେତେବେଳେ ଫାଷ୍ଟରେ ଆସିଥିଲି, ଏଇଟା ଛୋଟ ଛୋଟ ହେଇକି ଥିଲା, ଯେଉଁଠିକି ମୁଁ ଭିଡ଼ିଓ ବନେଇଥିଲି। ମୋ ଫରେଷ୍ଟ ପାର୍କ ଆଇଛି ବୋଲିକି ବୋଧେ ଗ୍ରୀନ୍ ଗ୍ରୀନ୍ ମ୍ୟାଚ୍ କରିଦେଇଛି। ଦେଖିଲୁ ବି, ମୁଁ ବି ଗ୍ରୀନ୍ ହେଇଯାଇଛି। ତ ଆମେ କେତେଟା ରିଲ୍ସ କରିବୁ, ମୁଁ ରିଲ୍ସ କରିବି। ଓକେ, ତ ଆଉ ରିଲ୍ସ କଲା ପରେ ମୁଁ ପୁଣି ଆସିବି। ଓକେ, ବହୁତ ରିଲ୍ସ ବନେଇଲୁ, ଦୁଇ ତିନିଟା ରିଲ୍ସ ହିଁ ବନେଇଲୁ। ଟାଇମ୍ ହେଇଗଲା 6ଟା ବୋଲେ ଭାବ ମୁଁ କେତେ ଟ୍ରାଏଲ୍ କରିଥିବି। ଏବେ ପିଲାମାନେ ଯେଉଁଠି ଖେଳୁଛନ୍ତି ସେଇଠି ଯିବା, ଦେଖିବା କ'ଣ କ'ଣ ଦୋଳି ଝୁଲା ଗୁଡ଼ାକ ଅଛି। ଓକେ, ଚାଲ ଯିବା। ଏଇଟା ଏପଟ ସାଇଡ଼୍ ରାସ୍ତା ଆସେ। ସିଏ ଏବେ ବି ରିଲ୍ସ ପାଇଁ ବିଜି ଅଛି। ଏପଟେ ହେଲେ ଅନ୍ଧାର ପଳା ଆସି ଫେସ୍ ଦେଖାଯାଉନି। ଯିବା, ଦେଖେ ପଡ଼ିବୁ ଭଲସେ। ପହଞ୍ଚେ ପହଞ୍ଚେ। ସେଇଠି ବସ। ପିଲା ହେଇଛି ତ ସେ ଦୋଳି ଖେଳୁଛି। ଆଉ ଅଲଗା ଅଲଗା ଝୁଲା ଯାକ ବି ଅଛି, କିନ୍ତୁ ରୁବିର ମୋର ଫେଭରେଟ୍ ଜାଗା ହେଉଛି ଏଇଟା। ଏଇ ଜାଗା ସବୁଠୁ ଫେଭରେଟ୍ ଜାଗା, ମାନେ ସ୍ପିଡ଼ରେ ରାମଦୋଳିରେ ବୁଲିଲା ଭଳିଆ ବୁଲିବା କଥା। ଏ ସେଠି ବସିଯିବା ରୁବି, ସେଇଠି ଦେଖେ, ଏ ସେଠି ବସିଯିବା, ଆସେ ଯିବା। ଏ ସେଠି ବଢ଼ିଆ ଜାଗା ଅଛି ବି ଲାଗିଲାଣି, ଫଟୋ ଉଠେଇ ଯିବା ଚାଲେ। କେନ୍ତା ଲାଗିଲା ନାନୀ? ଭଲ ଲାଗିଲା? ଆମକୁ ଭଲ ନାଇଁ ଲାଗିଲା।
ଏଇଠି ଏଇଠି ଏଇଠି।
ମତେ ଯେ ପହଞ୍ଚେଇବୁନି କି ଟିକେ? ମୁଁ ହେଲେ ଦୋଳି ପହଞ୍ଚେଇବିନି।
ଚାଲ ଚାଲ, କେମିତି ହଉଛି ଟିକେ ଦେଖିବା। ଜାଣିଛୁ ନା ନାଇଁ ଟିକେ ଦେଖିବା।
ସେମିତି ଯଦି କରିବୁ, ମୁଁ ଗୋଟେ ଜାଣିନି କି ସାନ ପିଲା ହେଇଛି ତ ପହଞ୍ଚିବା ପାଇଁ ନେବାକୁ କହୁଛି। ଶୁଣେ କହୁଛି। ସେ ପାଖରେ ଯାଇକି ଫଟୋ କାଟିବା।
ଆସେ।
ରଖେ, ଏମିତିରେ ବି ମୁଁ ବୁଲେଇଲା ମତେ। ଆରେ ରଖେ ରୁବି, ଏଇ ଚୁପ୍ ଚୁପ୍, ଏଇ ଚଣ୍ଡୀ ଅବସ୍ଥା ଦେଖ ରୁବିନା।
ଦେଖି।
ସେ ତ
ମାଡ଼ ବାଜିବ ଏଠି।
ସେ ପାରୁନି ହେଲା ମୋ ତାର ଭ୍ୟୁ ଦେଖନ୍ତୁ। ବଢ଼ିଆ ହେଇଛି ନା? ସେ ହିରୋଇନ ଦୌଡ଼ିକି ଆଇଲା ବେଳେ ଆସୁଛୁ ତୁ।
ହିରୋଇନ।
ହାଇ, ଚାଲ, ସେଇଠି ଫଟୋ ଗୁଡ଼ା ଫଟୋ କାଟିଯିବା। ଧପ ଧପ ହେଇକି ଜଳୁଛି ତା ହାର୍ଟକୁ।
କୋଉଠି? ନାଇଁ, ପାର୍କରେ ଅଛି କି ନାଇଁ?
ଏଇଠି ଗୋଟେ ଫଟୋ କାଟିଦେ ରୁବି ମତେ।
ହଷ୍ଟେଲ ବନ୍ଦ
କଲୁ, ଯିବା ସେଠି ଫଟୋ କାଢିବା।
ହୁଁ, ଚାଲ, ସେଠି ଭଲ ଆସିବ ହେଲା। ଚାଲ, ରେଡି, ଷ୍ଟାର୍ଟ।
ନାଇଟ୍ ଭ୍ୟୁ ବି ଦେଖନ୍ତୁ, ଏମିତି ଦେଖାଯାଉଛି। ମୁଁ ନାଇଟ୍ ଭ୍ୟୁ ଦେଖେଇବି ବୋଲିକା ମୁଁ ଏତେ ଟାଇମ୍ ରହିଛି। ବଢ଼ିଆ ହେଇଛି ନା? ଫଟୋ ଏଇଠି ଉଠାନ୍ତି, ସେଇଠି ଉଠାନ୍ତି। ଯିବା ସେଇଠି, ବଢ଼ିଆ ମାନେ ଫଟୋ ଉଠେଇବା ପାଇଁ।
मेरी आगे हमेशा ही रहना, कभी ना कहना अलविदा।
ନା, ଉଠେଇବି ଫଟୋ। ଫରେଷ୍ଟ ପାର୍କ ବୁଲା ସରିଲା, ଆମର ଏନ୍ଜୟମେଣ୍ଟ ସରିଲା, ଆଉ ବର୍ତ୍ତମାନ ଯାଉଛୁ ଆମେ। ଲାଷ୍ଟ ପାର୍ଟ ବି ଦେଖେଇବି, ଏଣ୍ଡିଙ୍ଗ ପାର୍ଟ ବି ଦେଖେଇଦେବି ଟିକେ ଟିକେ। ଆଉ ମୁଁ ଆଶା କରିବି ଏ ଭିଡ଼ିଓଟା ଭଲ ଲାଗିବ ଆପଣମାନଙ୍କୁ। ଯଦି ଭଲ ଲାଗେ, ଯିଏ ବି ରାୟଗଡ଼ା ଜାଣିଥିବେ ତ ଫରେଷ୍ଟ ପାର୍କ କ'ଣ, କିନ୍ତୁ ମୁଁ ଆସିଛି, ସେଇଥିପାଇଁ ମୁଁ ବ୍ଲଗ୍ ବନେଇଲି। ଆଉ ସବୁ ମାନେ ମୋର ଯେତେ ସବୁ ସବସ୍କ୍ରାଇବର୍ ଅଛନ୍ତି, ଖାଲି ରାୟଗଡ଼ାରେ ତ ନଥିବେ ନା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି ଏଇ ବ୍ଲଗ୍ରେ, ସ୍ପେଶାଲି ଫରେଷ୍ଟ ପାର୍କ ବ୍ଲଗ୍ଟା। ଯଦି ଭଲ ଲାଗେ, କମ୍ପ୍ଲିଟ୍ ଦେଖନ୍ତୁ ଭିଡ଼ିଓକୁ। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଆଉ ସେୟାର କରିବେ, ଆଉ ବହୁତ ସାରା ଭଲ ପାଇବା ଦେବେ ହେଲା। Thank you for watching. ସରିଲା ଭିଡ଼ିଓ ଆଉ ବାଏ ବାଏ ଫରେଷ୍ଟ ପାର୍କ। ସରିଲା।